ବାହାରିବେ କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ? ଇମ୍ରାନ ଖାନଙ୍କୁ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। 190 ନିୟୁତ ପାଉଣ୍ଡ ଦୁର୍ନୀତି ମାମଲାରେ ଫସିଛନ୍ତି ଇମ୍ରାନ। ପାକିସ୍ତାନରେ ଦିଓଳି ରୋଷେଇ ପାଇଁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଖବର ଦେଖିବାକୁ ମିଳୁଥିବା ବେଳେ 190 ନିୟୁତ ପାଉଣ୍ଡ ଦୁର୍ନୀତି ମାମଲାରେ ଫସିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ବର୍ତ୍ତମାନ ସୁପ୍ରିମକୋର୍ଟ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ମେ 9, 2023 ହିଂସା ସହିତ ଜଡ଼ିତ ଆଠଟି ମାମଲାରେ କୋର୍ଟ ଇମ୍ରାନ ଖାନଙ୍କୁ ଜାମିନ ପ୍ରଦାନ କରିଛନ୍ତି, ଯାହା ତାଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି। ଏନେଇ ପିଟିଆଇର ଅନ୍ତର୍ଜାତୀୟ ମୁଖପାତ୍ର ଜୁଲଫିକର ବୁଖାରୀ କହିଛନ୍ତି, ସୁପ୍ରିମକୋର୍ଟ ମେ 9 ମାମଲାରେ ଇମ୍ରାନ ଖାନଙ୍କୁ ଜାମିନ ଦେଇଛନ୍ତି। ଏବେ କେବଳ ଗୋଟିଏ ମାମଲାରେ ଜାମିନ ଆବଶ୍ୟକ, ତାହା ହେଉଛି ଅଲକାଦିର ଟ୍ରଷ୍ଟ ମାମଲା, ଯାହା ପରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇପାରିବ। ତଥାପି ବୁଖାରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଜାମିନ ସତ୍ତ୍ୱେ ଖାନଙ୍କୁ ଏପର୍ଯ୍ୟନ୍ତ ମୁକ୍ତ କରାଯିବ ନାହିଁ, କାରଣ ସେ 190 ନିୟୁତ ପାଉଣ୍ଡ ଦୁର୍ନୀତି ଅଲକାଦିର ଟ୍ରଷ୍ଟ ମାମଲାରେ ସଜା କାଟୁଛନ୍ତି। ତେବେ 9 ମେ 2023ରେ ଇସଲାମାବାଦରେ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ତାଙ୍କ ସମର୍ଥକମାନେ ଅନେକ ସହରରେ ହିଂସା ଏବଂ ଭଙ୍ଗାରୁଜା କରିଥିଲେ। ଏହାପରେ ଦଙ୍ଗା ପାଇଁ ଖାନ ଏବଂ ତାଙ୍କ ଦଳ ପାକିସ୍ତାନ ତେହେରିକ ଏ ଇନସାଫ ଅନେକ ନେତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପ୍ରଧାନ ବିଚାରପତି ଆଫ୍ରିଦିଙ୍କ ନେତୃତ୍ୱରେ ଏବଂ ବିଚାରପତି ସଫି ସିଦ୍ଦିକ ଏବଂ ବିଚାରପତି ମିଆଁଗୁଲ ଔରଙ୍ଗଜେବଙ୍କୁ ନେଇ ସୁପ୍ରିମକୋର୍ଟର ତିନି ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ କୋର୍ଟ ଇମ୍ରାନ ଖାନଙ୍କୁ ଜାମିନ ପ୍ରଦାନ କରିଥିଲେ। ଖାନଙ୍କ ପକ୍ଷରୁ ଓକିଲ ସଲମାନ ସଫଦର ଏବଂ ସରକାରଙ୍କ ପକ୍ଷରୁ ପଞ୍ଜାବର ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଜୁଲଫିକର ନବୀ ଯୁକ୍ତି ଉପସ୍ଥାପନା କରିଥିଲେ। ଇମ୍ରାନ ଖାନଙ୍କ ଦଳ ପିଟିଆଇ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ "ଭିକ୍ଟୋରି ଫ୍ରମ୍ ଇମ୍ରାନ ଖାନ୍" ହ୍ୟାସଟ୍ୟାଗ ସହିତ ଖୁସି ପ୍ରକାଶ କରିଥିଲେ।